ଏ ହିନ୍ଦୁ ଧର୍ମ ପାଇଁ, ସନାତନୀଙ୍କ ପାଇଁ ସିନ୍ଦୁରର ମୂଲ୍ୟ କ'ଣ? ଏ ହିନ୍ଦୁସ୍ତାନ ଜବାବ ଦେଲା ପାକିସ୍ତାନକୁ। ଏବଂ ଯେଉଁ ସିନ୍ଦୁର ପାଇଁ ମଥାର ସିନ୍ଦୁର ଯାଇଥିଲା ଯେଉଁମାନଙ୍କର, ତାଙ୍କର ପ୍ରତିଶୋଧ ନେଇଛନ୍ତି। ଆଜି ଭାରତ ପ୍ରତିଶୋଧ ନେଇଛି। ଆତଙ୍କୀ ଆଡ୍ଡା ଉପରେ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆଟାକ୍ ହେଇନି, ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ ହେଇଛି। ଆପଣଙ୍କର ସମସ୍ତଙ୍କର ମନେ ଥିବ ଯେ ଯେତେବେଳେ ଆଟାକ୍ କଲେ, ପ୍ରଥମେ ତ ଧର୍ମ ପଚାରିଲେ, ପ୍ୟାଣ୍ଟ ଖୋଲିକି ବଡି ପାର୍ଟକୁ ଦେଖିକି ଗୁଳି ମାରିଲେ। ଜଣେ ସ୍ତ୍ରୀ ସେତେବେଳେ ନେହୁରା ହେଲା ଏବଂ କହିଲା, ମୋତେ ବି ଗୁଳି ମାରି ଦିଅନ୍ତୁ। ଏବଂ ସେତେବେଳେ ସେ ନରସଂହାରକାରୀ ଆତଙ୍କୀ ଏକଥା କହିଥିଲେ, ଯାଅ ମୋଦିଙ୍କୁ ପୈଗାମ୍ ଦେଇଦେବ। ମୋଦି ତା ପରଦିନ ପୈଗାମ୍ ଦେଲେ ଯେ ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କରିବୁ ଏବଂ ଏମିତି ଦଣ୍ଡ ଦେବୁ ଯାହା କଳ୍ପନା ବି କରିନଥିବ। ଶାହା ବି କହିଲେ, ଚୁନ ଚୁନ କେ ବଦଲା ଲେଙ୍ଗେ। ଏବଂ ପୈଗାମର ବଦଲା ଆଜି ଅପରେସନ ସିନ୍ଦୁର ଏବଂ ଯେଉଁ ଆକ୍ରମଣ ହେଇଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି, ଇଏ ଏୟାର ଷ୍ଟ୍ରାଇକ୍ 9ଟା ସ୍ଥାନରେ ହେଇଛି ଏବଂ ଯେଉଁ ଅସ୍ତ୍ର ୟୁଜ୍ କରାହେଇଛି, ଯେଉଁ ଏୟାର ଷ୍ଟ୍ରାଇକ୍ରେ ଯାହା ବ୍ରହ୍ମୋସ କଥା କୁହାଯାଉଛି, ରାଫେଲ କଥା କୁହାଯାଉଛି, ଡିଟେଲ୍ସ ଆସିବ, ଡିଟେଲ୍ସ ଆସିବ ଯେତେବେଳେ ସେନା ପ୍ରେସ୍ ମିଟ୍ କରିକି ୟାର ଡିଟେଲ୍ସ କହିବ। କିନ୍ତୁ ଯେଉଁ କଥା ପାର୍ଥ ସାରଥୀ କହୁଥିଲେ ଯେ ଆତଙ୍କବାଦୀଙ୍କ କମର ଭାଙ୍ଗିବ, ମୂଳୋତ୍ପାଟନ ହେବ ଏବଂ ଯେଉଁମାନେ ଆତଙ୍କୀମାନଙ୍କର ଆକା ପାକିସ୍ତାନ, ସିଏ ବି ଧୂଳିସାତ ହେବ ଏବଂ ଆତଙ୍କୀମାନଙ୍କୁ ସୁରକ୍ଷା ଦେଇକି ବଢ଼େଇଛି। ହାଫିଜ ସଇଦ କଥା କୁହନ୍ତୁ, ଦାଉଦ ଇବ୍ରାହିମ କଥା କୁହନ୍ତୁ, ଏବଂ ଯେଉଁମାନଙ୍କୁ ଦେଇଛି ସେମାନଙ୍କୁ ପାତାଳରୁ ଖୋଜିକି ବାହାର କରିବେ, ଚୁନ ଚୁନ କେ ମାରେଙ୍ଗେ। ଇଏ ଭାରତର ଟାର୍ଗେଟ ଏବଂ ଇଏ ଟାର୍ଗେଟେଡ୍ ଷ୍ଟ୍ରାଇକ୍, ଇଏ ଟାର୍ଗେଟେଡ୍ ଷ୍ଟ୍ରାଇକ୍ ଯେଉଁ କଥା ଇସ୍ରାଏଲ କରିଥିଲା ଏବଂ ଯେଉଁ କଥା ଓସାମା କ୍ଷେତ୍ରରେ ହେଇଥିଲା। କିନ୍ତୁ ଏଠି ଆତଙ୍କୀଙ୍କ ସଂଖ୍ୟା ଅଧିକ, କାରଣ ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ। ଏବଂ ଯଦି ଦେଖିବା ଆମେ, ଯଦି ମିଲିଟାରୀ ପାୱାର କଥା କହିବା, ଭାରତ 4 ନମ୍ବର, 11 ନମ୍ବରରେ। ପାର୍ଥସାରଥୀ, ତାଙ୍କର ମିଲିଟାରୀ ପାୱାର ଏତେ ନାହିଁ, ଆର୍ଥିକ ଅବସ୍ଥା ତାଙ୍କର ଶୋଚନୀୟ, କାଙ୍ଗାଳିଆ ହେଇଗଲେଣି, ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ତାଙ୍କର ଦମ ଏତେ ନା? ଇଏ ଭୟର ଚିହ୍ନ, ଇଏ ଖୋପର ଚିହ୍ନ।
ଯାହା କୁହାଯାଉଛି ଯେ ଯଦି ଭାରତ ପାକିସ୍ତାନ ସମ୍ମୁଖ ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ 4 ଦିନରୁ ଅଧିକ ତିଷ୍ଠି ପାରିବ ନାହିଁ। ୟା ପଛର କାରଣ ଆଉ ଗୋଟେ ରହିଛି। ତାର କାରଣଟି ହେଉଛି ଯୋଉ ୟୁକ୍ରେନ ସହିତ ଯୋଉ ଯୁଦ୍ଧ ହଉଥିଲା 2023 ମସିହାରେ, ଆମେ ଯେତେବେଳେ ଲକ୍ଷ୍ୟ କରୁଥିଲୁ ଯେ ପାକିସ୍ତାନରେ ଖାଇବା ପାଇଁ ଅଟା ବି ନାହିଁ, ଲୋକଙ୍କ ଭିତରେ ଗୋଟେ ହାହାକାର ପରିସ୍ଥିତି, ଲୋକ କେମିତି ଅଟା ବୋହିକି ନେଉଥିଲେ ତାର ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ। ସେ ସମୟରେ ପାକିସ୍ତାନୀ ସେନା ଲୁଚେଇ ଚୋରେଇ କୋଉଠି ନା କୋଉଠି ୟୁକ୍ରେନକୁ କିଛି ଯୁଦ୍ଧାସ୍ତ୍ର ବିକି ଦେଇଛି ତାର।
ହୁଁ ହୁଁ ୟେସ୍
ତେଣୁ ଯୋଉ ଯୁଦ୍ଧାସ୍ତ୍ର ସେ ବିକି ଦେଇଛି, ଦେଖି ନିଜେ 80% ପଇସାଟି, ଯେହେତୁ ସେଠି ସାମରିକ ଶାସନ ଯିଏ କରୁଥିବ ତାର ପାୱାର ଅଧିକ, ସେଇଥିପାଇଁ ତ ଆସିମ ମୁନିର ଏ ପ୍ଲାନ୍ଟିକୁ କରିଥିଲେ ଯାହା କୁହାହଉଛି।
ହୁଁ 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 ୟେସ୍ ହୁଁ ହୁଁ ହୁଁ
ତେଣୁ ଯଦି ସମ୍ମୁଖ ଯୁଦ୍ଧ ହେଲା, ମାତ୍ର 4 ଦିନରୁ ଅଧିକ ତିଷ୍ଠି ପାରିବ ନାହିଁ। ଯଦି ଆମେ ଦେଖିବୁ ଉଭୟ ଦେଶର ମିଲିଟାରୀ ପାୱାର କଥା ଯଦି କମ୍ପେୟାର କରିବୁ, ତାହେଲେ କୋଉଠି ନା କୋଉଠି ଆମେ କହିପାରିବୁ ଯେ 4 ଦିନରୁ ଅଧିକ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ଆଉ ଆପଣ ଯୋଉଟା କହିଲେ ଯେ ଆମେ ଯୋଉ ତିନି ନେତା ଯୋଉ କଥା କହିଥିଲେ, ପିଏମ୍ ମୋଦି ଯୋଉ କହିଥିଲେ ପାତାଳରେ ଥିଲେ ବି ଖୋଜି ଖୋଜି ମାରିବୁ, ଗୃହମନ୍ତ୍ରୀ କହିଥିଲେ ବି ଯୋଉ ଚୁନ ଚୁନ କର ମାରେଙ୍ଗେ, ଆଉ ପ୍ରତିରକ୍ଷା ମନ୍ତ୍ରୀ ଯୋଉଟା କହିଥିଲେ ଆପଣମାନେ ଯାହା ଚାହୁଁଛନ୍ତି ହବା ନିଶ୍ଚିତ। ଆମେ ଟିକେ ପିସିଆରୁ କହିବା ସେ ବାଇଟ୍ ତିନିଟା ଚଲେଇବାକୁ, କ'ଣ କହିଥିଲେ ସେମାନେ ଏକ୍ଜାକ୍ଟଲି କୋଉଠି ନା କୋଉଠି।
ୟେସ୍, ଟିକେ ପ୍ଲେ କରନ୍ତୁ, ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ରାଜନାଥ ସିଂଙ୍କର ଟିକେ ପ୍ଲେ କରନ୍ତୁ। ବିହାରର ମଧୁବନୀରେ ନରେନ୍ଦ୍ର ମୋଦି ଯେ ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କରିବୁ, ଏମିତି ଦଣ୍ଡ ଦେବୁ ଯାହା କଳ୍ପନାର ବାହାରେ ଥିବ। ଏବଂ ଅମିତ ଶାହ ବି କହିଥିଲେ ଯେ ଚୁନ ଚୁନ କେ ବଦଲା ଲେଙ୍ଗେ। ଏବଂ ରାଜନାଥ ସିଂ କହିଥିଲେ ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ହେବ, ସେଇଆ ହେଲା। ପ୍ରତିଶୋଧ, ଇଏ ପହଲଗାମର ପ୍ରତିଶୋଧ, ଇଏ ପହଲଗାମର ବଦଲା, ଯେଉଁ ଘଟଣା ଏପ୍ରିଲ 22ରେ ଘଟିଥିଲା, ସିନ୍ଦୁର ଯାଇଥିଲା ଏବଂ ଇଏ ଅପରେସନ ସିନ୍ଦୁର, ଇଏ ଗୋଟେ ସିନ୍ଦୁରର, ଗୋଟେ ଚୁଟକି ସିନ୍ଦୁରର ମୂଲ୍ୟ କ'ଣ ଏ ହିନ୍ଦୁସ୍ତାନ ପାକିସ୍ତାନକୁ ଦେଖେଇଦେଲା, ଏ ହିନ୍ଦୁସ୍ତାନ ପାକିସ୍ତାନକୁ ଶିଖେଇଲା। ଏବଂ ପାକିସ୍ତାନ ଯେଉଁ ଦମ୍ଭ ଦେଖାଉଥିଲା ଏବେ ଦମ୍ଭ ଦେଖା, ଯେଉଁ ପୈଗାମ୍ ଦେଇଥିଲ ଏବେ ସମ୍ଭାଳ, ଏବେ ସମ୍ଭାଳ। ଅବସ୍ଥା ଏଇଆ, ଯେଉଁ କଥା ପାର୍ଥସାରଥୀ କହୁଥିଲେ, ଗୁଳିଗୋଳା ଅସ୍ତ୍ରଶସ୍ତ୍ର ନାହିଁ, ତାଙ୍କ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଉତ୍ପାଦନ ବି ହେଇପାରୁନି, ପ୍ରଡକ୍ସନ କମି କମି ଗଲାଣି। ଦୟାକରି ଟିକେ ବାଇଟ୍ ପ୍ଲେ କରନ୍ତୁ, ବାଇଟ୍ ପ୍ଲେ କରନ୍ତୁ।
अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।